ଗାଁ ମୁହାଁ ହାତୀ ଦଳ, ଡରେ ଗାଁବାସୀ ଘର ଭିତରୁ ନାଇଁ ବାହାରିବାର। ହାତୀ ଦଳ ଭିତରେ 8ଟା ହାତୀ ଥିବାର ସୂଚନା ମିଳିଛି। ଜୁହାର, କୋଶଲ ଟିଭି କେ ସ୍ୱାଗତ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ରେଞ୍ଜ ଅନ୍ତର୍ଗତ ଘଣ୍ଟାପଡ଼ା ପଞ୍ଚାୟତର ମାଣିକପୁର ଗାଁର ପାଖେ ଥିବା ତେଲ ନଦୀନୁ ଦେଖବାର୍ ଲାଗି ମିଳିଛି ହାତୀ। ଆଜ ସକାଳୁ ଗୋଟେ ହାତୀ ଦଳ ପାଣି ଭିତରେ ପଶିକରି ବେଶ ମଜାରେ ଗାଧୁଥିବାର ଦେଖବାର୍କେ ପାଇଥିଲେ ଗାଁବାସୀ। ଇତାର ପରେ ସେ ବନ ବିଭାଗକେ ଖବର ଦେଇଥିଲେ। କଣ୍ଟାମାଲ ବନ ବିଭାଗ ଅଧିକାରୀ କ୍ଷୀରାବ୍ଧି ପ୍ରଧାନ ଓ କର୍ମଚାରୀମାନେ ପହଞ୍ଚିକରି ହାତୀମାନଙ୍କର ଗତିବିଧି ଉପରେ ନଜର ରଖିଛନ୍। ଇ ଅଞ୍ଚଳରେ ବିଭିନ୍ନ ସମୟରେ ହାତୀମାନେ ଆସିକରି ଗାଁମାନଙ୍କର ଘର ଦ୍ୱାର ଭାଙ୍ଗବାର ସହିତ ଚାଷର ବ୍ୟାପକ କ୍ଷୟକ୍ଷତି କରିଦେଉଛନ୍। ସେଥିର୍ଲାଗି ଭୟଭୀତ ଅବସ୍ଥାରେ ଗ୍ରାମବାସୀ ଥିବା ଜଣାପଡ଼ିଛି। ବର୍ତ୍ତମାନ ଆମକୁ ବନ ଅଧିକାରୀ କ୍ଷୀରାବ୍ଧି ପ୍ରଧାନ ଯାହା ସୂଚନା ଦେଇଛନ୍, ପାଣି ଭିତରୁ ହାତୀ ପଳ ବାହାରି କରି ଗୋଟେ ଗଛ ତଲେ ଆଶ୍ରୟ ନେଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ହାତୀ ଦଳକେ ଘୋଡ଼ାବାର ଉଦ୍ୟମ କରାଯିବା ବୋଲିକରି ବନ ଅଧିକାରୀ କହିଛନ୍। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।